ମାଟି ଚୋରାଚାଲାଣ ରୋକିବା ପାଇଁ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ସରକାର ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟର ମାନ୍ୟତା ଦେଇଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତଥା ତହସିଲ ଅନ୍ତର୍ଗତ ଅମ୍ବିକି ପଞ୍ଚାୟତ କାଙ୍କଣକାନ୍ଧରେ ଚାଲିଛି ବେଧଡ଼କ ଚୋରା ମାଟି ଚାଲାଣ। ମାଟି ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାର ଅଧିକାରୀଙ୍କୁ ହାତ ବାରିଶ କରି ମାଟି ଚୋରି କରି ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ତେବେ ଅମ୍ବିକି ପଞ୍ଚାୟତ କାଙ୍କଣକନ୍ଧା ଜଙ୍ଗଲ ଜମିରୁ କିଛି ଦିନ ତଳେ ରାତି ଅଧିଆ ଜେସିବି ସାହାଯ୍ୟରେ ମାଟି ଖୋଲିବା ସହ ଟ୍ରାକ୍ଟର ଯୋଗେ ମାଟି କାଙ୍କଣ ଗ୍ରାମର ରାସ୍ତାରେ ବିଛାଇ ରାତି ଅଧିଆ ଚଞ୍ଚକତାର ସହ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବା ଗ୍ରାମ ଲୋକେ କହିଛନ୍ତି। ମାତ୍ର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର ପକ୍ଷରୁ ଶିବଦାସ ଘରଠାରୁ ପଞ୍ଚାନ ପଣ୍ଡା ଘର ପର୍ଯ୍ୟନ୍ତ 5,54,316 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ରାସ୍ତା ଏବେ ସାମାନ୍ୟ ବର୍ଷାରେ ଧୋଇ ହୋଇଯିବାକୁ ବସିଲାଣି। କେବଳ ବାଲି ପଡ଼ିଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେନକା ମାଇତି, କାଙ୍କଣ ବାସିନ୍ଦା, ହାକିମ ଚନ୍ଦ୍ର ଦାସ, ଖଇର ସାର୍ଟ ସାଙ୍ଗକୁ କଳା ରଙ୍ଗର ସ୍ୱେଟର ପିନ୍ଧା ଲୋକ, ସୁବାସିନୀ ଜେନା, ଧଳା ଚାଦର ଢାଙ୍କିଥିବା ବୃଦ୍ଧା ମାଉସୀ। ଏବେ ବ୍ଲକ ସ୍ତରୀୟ ଏନ୍ଆର୍ଜିଏସ୍ କାମ ପାଇଁ ମେସିନ୍ ସହାୟତାରେ ମାଟି ଖୋଳା ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ବାଚସ୍ପତି ପ୍ରଧାନ, କାନ୍ଧରେ ବାଇଗଣ ରଙ୍ଗର ଗାମୁଛା, ସୁଧୀର ମଣ୍ଡକ, ଗଞ୍ଜି ପିନ୍ଧିବା ବୃଦ୍ଧା ପାଚିଲା କେଶ, ସାବିତ୍ରୀ ଗିରି, କାଙ୍କଣ ବାସିନ୍ଦା। ତେବେ କାଙ୍କଣ ଗ୍ରାମର ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ଏଥିସହିତ ମାଟି ମାଫିଆମାନେ ଜୋର ଜବରଦସ୍ତ ଜଙ୍ଗଲ ଇତ୍ୟାଦି ସରକାରୀ ଜମିରୁ ମାଟି ହଡ଼ପ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଓ ଆର୍ଆଇ ନୀରବଦ୍ରଷ୍ଟା ସାଜିଛନ୍ତି। ତେବେ ଅଭିଯୋଗ ପରେ ମାଟି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ କ'ଣ?
ମେନକା ମାଇତି।
ଏ ଯେଉଁ ରାସ୍ତା କାମ ହେଇଛି, କେମିତି କ'ଣ ହେଇଛି ଆଉ କେତେବେଳେ ହେଇଛି, ଆପଣ ଜାଣିଛନ୍ତି କିଛି? ଭଲ ହେଇଛି ନା କ'ଣ ହେଇଛି?
ନାଇଁ, ରାସ୍ତା କାମ କେତେବେଳେ ହେଇଛି କେହି ଜାଣିନାହାନ୍ତି। ଗାଁ ଲୋକ କେହି ଜାଣିନାହାନ୍ତି। ରାତି ପାଇଲା ବେଳକୁ ଦେଖିଛନ୍ତି ମରମ ପଡ଼ିଛି କି ବାଲି ପଡ଼ିଛି। ଆଗରୁ ଗାଁରେ ଘର, ଗାଁ କାମ ହେଇଛି, କିନ୍ତୁ ଗାଁ ଲୋକ ଜାଣିନାହାନ୍ତି। ତେଣୁ ରାସ୍ତା କାମଟା ଭଲ ହେଇଛି ବୋଲି କେମିତି କହିବା? ଆଁ, ଚୋରା କାମ। ଆଉ ସେ ତାଙ୍କର କେତେବେଳେ କିଏ ଆଇଛନ୍ତି, କେତେବେଳେ କରିଛନ୍ତି। ରାସ୍ତା ଆଉ ଘର କେଉଁଠି କେତେ ଦୂର? ଏତିକି ଦୂର ବାଟରେ ଯଦି କେହି ଜାଣିପାରିଲେନି, ଗାଁ ବାଲା ଜାଣିପାରିଲେନି, ରାସ୍ତା କାମ ସକାଳୁ ଉଠିଲା ବେଳକୁ ରାସ୍ତା କାମ ସରିଛି, ତାହେଲେ କେତେ ଭଲ କାମଟା ହେଇଥିବ।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ ଆପଣ କରିବେ?
ରାସ୍ତା କାମ ଥରେ ହୁଏ, ଆଉ ତ ଦ୍ୱିତୀୟ ଥର ଆସେନି ନା। ଯେଉଁ କାମଟା ହେଇଯିବ, ଯଦି ମଜବୁତ କାମଟା ନ ହେବ, ଆଉ ଥରେ ଏଇ କାମ, ଏଇ ରାସ୍ତା ଫୁଟିଗଲା କିଏ କଲା, ଆଉ ଥରେ ପ୍ରଶାସନ ଆସି ଏଇ ରାସ୍ତା କାମ କରିବ? ତେଣୁକରି ଯେଉଁ କାମଟା ହେଉଛି ସେ କାମଟା ଭଲ କି ହେବା ଦରକାର।
ସେ ଆପଣଙ୍କ ନାଁ କ'ଣ?
ସୁବାସିନୀ ଜେନା।
ଆପଣଙ୍କ ଯେଉଁ କାଙ୍କଣ ରାସ୍ତା ହେଇଛି, ରାତି ଅଧିଆ, ରାତି ଅଧରେ ମେସିନ୍ ପୁରେଇ କାମ କରିଛନ୍ତି କି ଜାଣିଛନ୍ତି କି ଆପଣ?
ହଁ, ସେ ମେସିନ୍ ଲେସିକି ତ ବାଲି ସମାନ କଲା, ତାପରେ ଏଇ ସକାଳେ ମହରମ ପକେଇଲା।
ଆଚ୍ଛା, ରାତି ଅଧରେ ମେସିନ୍ ପୁରେଇ କାମ କଲେ?
ହଁ। ନାଇଁ, ରାସ୍ତା ତ ଭଲ ହେଉନାହିଁ, ଶୁଦ୍ଧ ଖାଲି ବାଲି। କରିବୁ ଆମେ।
ଭଉଣୀ, ଆପଣଙ୍କ ନାଁ କ'ଣ?
ସାବିତ୍ରୀ ଗିରି। ରାତିରେ ଆମେ ଦେଖିନୁ, ସକାଳୁ ଦେଖିଲା ବେଳକୁ ବାଲି ପଡ଼ିଛି। କିନ୍ତୁ ଦିନରେ ବାଲି ପଡ଼ିନଥିଲା, ସକାଳୁ ଦେଖିଲା ବେଳକୁ ବାଲି ପଡ଼ିଛି। କେତେ ରାତିରେ କାମ ହେଇଛି ଆମେ ବି ଦେଖିନୁ।
ରାସ୍ତା କାମ ଠିକ୍ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ସେ କଥା ଆମେ, ଆପଣ ଯାହା ଦେଖିବେ, ଯାହା କହିବେ, ଆମେ କ'ଣ।
ରାସ୍ତା କାମ
ରାତିରେ ବାଲି ସେ ତାଙ୍କର କେତେ ରାତିରେ ପକେଇ ଯାଇଛନ୍ତି, ଆମେ କ'ଣ।
ଏ କାମ ଠିକ୍ ହେଇଛି?
ସେ କଥା କ'ଣ ଆମେ ରାସ୍ତା ବିଷୟରେ ଜାଣିଛୁ? ଆପଣ ଆସୁଛନ୍ତି, ଦେଖିବେ, ଦେଖିକି ଯାହା କହିବେ।
ନାଇଁ, ଏଇ ରାସ୍ତାରେ
ଆଉ ରାସ୍ତା କାମ ଠିକ୍ ଯଦି କାମ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।